ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକାର ଏଇ ବହୁତ ଦିନ ପରେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ବାହାରିଛୁ କେଉଁଠିକି?
People's Mall.
ଆମେ ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ବହୁତ ଦିନ ଆମ ଭିଡ଼ିଓ ହେଇପାରିନଥିଲା ଏଇଥିପାଇଁ ଯେ ଆମେ ସବୁ ପଢ଼ାପଢ଼ିରେ ଟିକେ ବ୍ୟସ୍ତ ଥିଲୁ। ଯେଉଁର ଏକ୍ଜାମ୍ ଥିଲା, ଦେହ ବି ଭଲ ନଥିଲା, PhD କାମ ବି ଥିଲା, କ୍ଲାସ୍ ଫ୍ଲାସ୍ ବି ନେବା ପାଇଁ ପଡ଼ୁଛି ବହୁତ କିଛି।
ଆଉ ତୁ ଯୋଉ ବୁଲି ଯାଇଥିଲୁ କହ।
ତ ଆଉ ମୁଁ ବି ଟିକେ ବୁଲିବା ପାଇଁ ଯାଇଥିଲି, ତ ସେଇଥିପାଇଁ ଆମେ ବହୁତ ଦିନ ଭିଡ଼ିଓ କରିନଥିଲୁ।
କାହା ସାଙ୍ଗରେ?
ତ ଆପଣମାନେ ବହୁତ ମିସ୍ କରୁଥିବେ ଆମ ଚାରି ଜଣଙ୍କୁ। ତ ଆପଣ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି ଆମେ କେଉଁଠି କେଉଁଠି ଯାଉଛୁ, ଚାରି ଜଣ ମିଶିକି କ'ଣ କରୁଛୁ, କେଉଁଠି ବୁଲୁଛୁ, କ'ଣ କରୁଛୁ। ଆପଣମାନେ ଆମ ସାଙ୍ଗରେ ଭିଡ଼ିଓକୁ ଲାଗିକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆମେ ବହୁତ ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବୁ ଆଜି। ହାଇ ଫ୍ରେଣ୍ଡ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ପିପୁଲ୍ସ ମଲ୍। ଏଠି ପିପୁଲ୍ସ ମଲ୍ରେ କ'ଣ ଅଛି?
ସାତଟା ଐଶ୍ୱର୍ଯ୍ୟ ଯେଉଁ ଅଛି, ତାଜମହଲ ଆଉ ଏକ୍ସଟ୍ରା ଯାହା ବି ସବୁ ସେଟା ସବୁ ଜାଗା ଭିତରେ ଅଛି। ଆପଣଙ୍କୁ ଟିକେ ଟିକେ ପରେ ଦେଖିବାକୁ ଦେଖେଇବୁ। ଆପଣମାନେ ଭିଡ଼ିଓ ସହିତ
କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ତାର ବାହାର ଆଉଟଲୁକ୍। ଆପଣମାନେ ମୋ ସର୍ଟରେ ଦେଖିଥିବେ, ଏବେ ଦେଖନ୍ତୁ। ଏବେ ଆମେ ପହଞ୍ଚିକି ଏ ମ୍ୟାଡ଼ାମ୍ ମାନେ ଟିକେ ଆମେ ଏବେ ଫଟୋ ଫଟୋ ଉଠାଉଛୁ ଆଉ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି। ଏବେ ଆମର ଜାଗୃତି ଦିଦି ଆଗରେ ଆଗରେ ଯାଉଛନ୍ତି। ଦେଖିପାରୁଥିବେ ଆପଣ, ଏଇଟା ତ କେତେ ସୁନ୍ଦର ଏଇଟା ଗୋଟେ କରାହେଇଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏମାନେ ଏବେ ଯାଉଛନ୍ତି। ଏଇଟା ପିପୁଲ୍ସ ମଲ୍ର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଜମହଲ। ଏଇଟା ହେଉଛି ଆମର ଏଇ ପିପୁଲ୍ସ ମଲ୍ ଭିତରେ ଯାହା ଯାହା ଅଛି ନା, ସେଇଟା ଛୋଟିଆ ଛୋଟ ଦେଖିବା ତାଜମହଲ। ଏଇଟା ହେଉଛି ପଦ୍ମ ଟେମ୍ପଲ୍ ଗୋଟେ କରାହେଇଛି। ଆଉ ଏଇଟା କିଡ୍ ଜୋନ୍ ଅଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ଏଇଟା ଗୋଟେ ମଡ଼େଲ କରାହେଇଛି। କେତେ କେତେ ସୁନ୍ଦର ଜାଗା। ଏବେ ଆମେ ପିପୁଲ୍ସ ମଲ୍ ଭିତରେ ଏଣ୍ଟ୍ରି କରିବା। ଏବେ ଏଇଟା ହେଉଛି ମଲ୍ଟା। ମଲ୍ ବାହାରିଲେ ସେପଟକୁ ଅଛି। ଦେଖନ୍ତୁ ସାଙ୍ଗମାନେ, ଛୁଆଟା ଥକି ଯାଇଛି, ଟିକେ ବୁଲିକି ସେ ଥକିକି ପୁରା ବସିଛି। ଆଉ ଆମେ ଆଗକୁ ଆହୁରି ଆମର ଯାତ୍ରା ବହୁତ ଦୂର ଅଛି, ବାକି ଟିକେ ଥକିକି ଟିକେ ବସିଯାଇଛି, ରେଷ୍ଟ ନେଉଛି। ଆଉ ବହୁତ ଥକି ଯାଇଛି ନା ଖରାରେ
ଆସିଲା ବେଳକୁ ଥକିଗଲେଣି।
ଖରାରେ ଆସିକି ଥକି ଯାଇଛି ଆମେ। ଆଉ ଯିବା, ଦେଖିବା ଆଗକୁ ଆହୁରି ବହୁତ ଭଲ ଭଲ ଜିନିଷ ଅଛି। ଏବେ ତ ଆମେ ମଲ୍ ଭିତରେ ଏଣ୍ଟ୍ରି କରିନୁ, କଲେ ଆହୁରି ଆଗକୁ ବହୁତ ଭଲ ଅଛି। ଦେଖିପାରୁଥିବେ, ସେଠି ଗୋଟେ ଡିଜାଇନ୍ କରାହେଇଛି, ଯେମିତିକା ପାହାଡ଼ରୁ ଯେମିତି ଝରଣା ପୁରା ପାଣି ବହୁଛି ଭଳିଆ। ବହୁତ ସୁନ୍ଦର ଜିନିଷ ଅଛି, ମାନେ ଆର୍ଟିଫିସିଆଲ କରାହେଇଛି, ବହୁତ ଭଲ। ଇଏ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଏଣ୍ଟ୍ରି କରିଯାଇଛୁ। ପଛରେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି, ଦୋକାନ। ଆମେ ଏବେ ଯାଉଛୁ ସେଠି ଟିକଟ କାଉଣ୍ଟରରେ ଟିକଟ କରିବା। ତାପରେ ୟା ଭିତରେ ଦେଖନ୍ତୁ, ଭୁଲ ଭୁଲେଇଆ ଅଛି, ଦେଖାଯାଉଛି ଆପଣଙ୍କୁ। ଏଇଟା ହେଉଛି ଭୁଲ ଭୁଲେଇଆ। ଆଉ ଏଠି ହେଉଛି ଖାଇବା ପିଇବା ପାଇଁ ଅଛି ଏମିତିକା। ଆଉ ଏବେ ଆମ ସାଙ୍ଗମାନେ ଗଲେଣି ଟିକଟ କାଉଣ୍ଟରକୁ ଟିକଟ କରିବା ପାଇଁ। ତ ଚାଲନ୍ତୁ ବୁଲିବା। ହେଇଯାଉଛି ଆଉ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏବେ ଏମାନେ ଯାଉଛନ୍ତି। ଏଇଟା ତାଜମହଲ।
ଏବେ ଆମର ଛୁଆମାନେ ତାଜମହଲ ଦେଖିକି ପୁରା ଫିଦା ହେଇଯାଇଛନ୍ତି। ଏଇଟା ହେଉଛି ଆମର ତାଜମହଲ।
ପାଖକୁ ଯା ନା।
ଅଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଏଇଟା ଆମର ହେଉଛି ପଦ୍ମ ଟେମ୍ପଲ। ଏଇଟା ହେଉଛି ଆମର Red fort.
ଆସ ଆସ, ଘୁଚି ଯା।
ଏଇଟା ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନିରେ। ଦେଖନ୍ତୁ, ଏଇଟା ଦେଖାଯାଉନି ନା? ଏଇଟା ହେଉଛି ତାଜମହଲ, ଯେଉଁଥିରେ କି ଦେଖାଯାଉନାହିଁ, ପୁରା ହ୍ୱାଇଟ୍ରେ, ଆଉ ସେଠି ଖରା ବି ପଡ଼ିଛି ତ ସେଥିପାଇଁ ଦେଖାଯାଉନାହିଁ। ସେଇଠି ତାଜମହଲ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ସେଠି ତାଜମହଲଟା ଦେଖନ୍ତୁ। ଏଇଟା କେତେ ସୁନ୍ଦର ଦେଖାଯାଉଛି ନା? ବୁଲିକି ଥକି ଯାଇଛି ଆମ ଛୁଆଟା। ଦେଖନ୍ତୁ, ସେଇଠି ଯାଇକି ବସି ପଡ଼ିଛି। ଟିକେ ବୁଲିବାରୁ ସେ ଥକି ଯାଇଛି। ଏଠି ଆମର ଟିକେ ଫଟୋସୁଟ୍ ଚାଲିଛି। ଦେଖନ୍ତୁ, ସେ ତାଜମହଲ ସାମ୍ନାରେ ଟିକେ ଫଟୋସୁଟ୍ ଚାଲିଛି ଆଉ ଏଠି ଆମ ପିଲାଟା ଥକିକି ବସିଛି। ଏଟା ଏ ଦେଖନ୍ତୁ ଏ ସାଙ୍ଗମାନେ, ଏଇଟା ଗୋଟେ କେତେ ସୁନ୍ଦର ଆମ ଭିଡ଼ିଓ। ଏବେ ଆମ ଛୁଆମାନଙ୍କର ବି ସରିନାହିଁ। ଏଇଠି ତ ଦେଖିଲେ ତାଜମହଲ, କେତେ ସୁନ୍ଦର ତାଜମହଲଟେ। ଏଠି ଆମର ଗୋଟେ ପଦ୍ମ ଟେମ୍ପଲ୍ ଅଛି, ଆପଣମାନେ ଜାଣିଥିବେ ଦିଲ୍ଲୀରେ ଯେଉଁ ପଦ୍ମ ଟେମ୍ପଲଟା।
ମଝିକୁ ଠିଆ ହୁଅ।
କେତେ ବହୁତ ଭଲ ଜାଗାଟା ନା? ମୋ ସହିତ ଆପଣ ଆଗକୁ ବି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଠି ଜାଗା ଅଛି। ମୁଁ ଆପଣଙ୍କୁ ସବୁ ଜାଗା ବୁଲେଇକି ଦେଖାଉଛି। ଏଇଟା ଦେଖନ୍ତୁ, ରାଜାଙ୍କର ଗୋଟେ ବଗିଚା ଭଳିଆ କରାହେଇଛି। ବହୁତ ସୁନ୍ଦର ଦେଖାଯିବ ଆପଣଙ୍କୁ। ଦେଖନ୍ତୁ, ଆମେ ଏବେ ତା ଉପରକୁ ଯିବା। ତା ଉପରେ କେତେ ସୁନ୍ଦର। ତୁମ ଭିଡ଼ିଓଟା କିନ୍ତୁ ଭଲ। ଏବେ ଆମେ ଉଠୁଛୁ। ଆମ ଛୁଆ ଦିଟା ସେପଟରୁ କେତେ ଫଟୋ କରି କରି ଆସିଲେ।
ଉପରେ କ'ଣ ଅଛି? ଏଇଠି ଭିଡ଼ିଓ କର ବସିକି। ଫଟୋ ଉଠେଇବା ପାଇଁ ଭଲ ନାହିଁ।
ଆମେ ଏବେ ଆସିକି ପହଞ୍ଚିଗଲୁ ଏଠି। ଦେଖିଛ?
ଭଉଣୀ, ଏତେ ଉପରକୁ ନା, ଏଇଠି ଆସ।
ଏଇଠି ଫଟୋ ଭଲ ଆଉଛି।
ଠିକ ଅଛି।
ହଁ, ଏଇଠି ଠିକ୍ ଆସୁଛି, ଏଇଠି ଠିକ୍ ଆସୁଛି।
ଖରା ଅଛି ନା, ସେଇଥିପାଇଁ।
ସାଙ୍ଗମାନେ, ଆମର ଫଟୋ ଉଠେଇବା ପାଇଁ ଛୁଆଟା କ୍ୟାମେରାମ୍ୟାନ୍ କେତେ କଷ୍ଟ କରୁଛି।
ଚାରିଜଣ ଯାଇଥିଲେ ଭଲ ହେଇଥାନ୍ତା। ଏଇଠି ଥାନ୍ତା।
देखिए, कितने सुंदर लग रहे हैं ना ये प्लेस, बहुत सुंदर है। କେତେ ସୁନ୍ଦର ଜାଗା। ଆସଦି, ଏ ଜାଗା ତୁମକୁ କେମିତି ଲାଗୁଛି?
ବହୁତ ସୁନ୍ଦର ଜାଗା।
ବହୁତ ସୁନ୍ଦର ଜାଗା ନା?
ମାନେ ଭୋପାଳରେ ସବୁଠୁ ବେଷ୍ଟ।
ବହୁତ। ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଆମର ଆଇଫିଲ୍ ଟାୱାର। ଦେଖିପାରୁଥିବେ, କେତେ ସୁନ୍ଦର ନା ଆଇଫିଲ୍ ଟାୱାର। ବୁଲି ବୁଲି ପୁରା ଥକିଗଲିଣି, ହାଲିଆ ହେଇଗଲିଣି। ବାକି ଜାଗା ଏତେ ସୁନ୍ଦର ଯେ ବହୁତ ବହୁତ ଭଲ ଲାଗୁଛି, ମଜା ଲାଗୁଛି। ଆପଣମାନେ ବି ଭୋପାଳ ଆସିଲେ ଏଇଠିକି ଆସିବେ। ଏଇଠି ବହୁତ ଭଲ ପାର୍କଟେ ଅଛି, ବହୁତ ଭଲ ଇଏ। ବେଶୀ ପଇସା ନୁହେଁ। ଟିକଟ କାଉଣ୍ଟରରେ ଟିକଟ ନେବେ 60 ଟଙ୍କା। ଆଉ 60 ଟଙ୍କା ଟିକଟ ପରେ ଏଇଠି ୟା ଭିତରେ ସପ୍ତ ଆଶ୍ଚର୍ଯ୍ୟ ଅଛି, ଯେମିତିକା ତାଜମହଲ ଅଛି, ପଦ୍ମ ଟେମ୍ପଲ୍ ଅଛି, ଆଉ ଏଠି ଆଇଫେଲ୍ ଟାୱାର ଅଛି। ସେପଟେ ଆଗ ଇଏ ଦୁବାଇର ଯେଉଁ ତାଜ ହୋଟେଲ ଅଛି, ଚାଇନାର ଯେଉଁ ଇଏ ଗୁଡ଼ା ଅଛି, ମୁଁ ଆପଣଙ୍କୁ କହିବି, ମୋତେ ମନେ ନାହିଁ। ଦେଖିପାରୁଥିବେ ଆପଣମାନେ। ଓ ମାଇ ଗଡ୍! ଦେଖିପାରୁଥିବେ କେତେ ସୁନ୍ଦର ଏଠିକାର ସବୁ ନଜାରା ଅଛି। ଏଗୁଡ଼ା ସବୁ ଫୁଡ୍ କାଉଣ୍ଟର ଅଛି। ଆପଣମାନେ ଭୋପାଳ ଆସିଲେ, ଏଠିକି ବୁଲିବା ପାଇଁ ବି ଆସିଲେ ଖାଇବାରେ କିଛି ଅସୁବିଧା ନାହିଁ। ବହୁତ କିଛି ସ୍ନାକ୍ସ ଅଛି, ଖାଇବା ପାଇଁ ଅଛି, ଫୁଡ଼୍ ଅଛି। ଏପଟେ ଆରାମସେ ବସିପାରିବେ। ବହୁତ ଭଲ ଭଲ ଭ୍ୟୁ ଅଛି, ଫଟୋ ଭିଡ଼ିଓ ଉଠାଇ ପାରିବେ। ଏପଟେ ଫୁଡ଼୍ ଜୋନ୍ ବି ଅଛି। ଏଇଟା ପୁରା ଫୁଲ୍ ଫୁଡ଼୍ ଜୋନ୍, ଚାଇନିଜ୍ ହଉ, ଇଣ୍ଡିଆନ୍ ହଉ, ସବୁ ପ୍ରକାର ଖାଇବା ଆପଣମାନଙ୍କୁ ମିଳିବ ଫୁଡ଼୍ ଜୋନ୍ଟା। କ'ଣ କରୁଛ? କ'ଣ ପିଉଛ?
गोला, गोला।
कोला।
काला खट्टा।
पानी नहीं, पानी नहीं है।
वो मीठा का।
ये देखिए, दीदी हमारे गोला बना रहे हैं।
मीठा कौन सा?
काला खट्टा।
କ'ଣ ଖାଉଛ କ'ଣ?
ବଢ଼ିଆ ଲାଗୁଛି, କିନ୍ତୁ ବେଶୀ ବହୁତ ମାନେ ମିଠା।
गोला मिक्स फ्लेवर के।
हाँ, तो फिर ये मिक्स वाला कर।
ये कितने सुंदर। देखिए, इसके अंदर ये ୟା ଭିତରେ ୱାଟର ପାର୍କ ଅଛି, ଯେଉଁଟାକି ପିଲାମାନେ ଆଉ ବଡ଼ ଲୋକମାନେ ଖେଳିପାରିବେ। ଏବେ ବନ୍ଦ ହେଇଗଲାଣି, ଏବେ ୱାଟର ପାର୍କ ନାହିଁ। ୟା ଭିତରେ ଦେଖନ୍ତୁ, ୱାଟର ପାର୍କ ଅଛି, ବୁଲି ପାରିବେ, ପାର୍କ ଭଳିଆ ଅଛି। ଇଏ ୱାଟର ପାର୍କ ଦେଖନ୍ତୁ ସାଙ୍ଗମାନେ। ଏମାନେ ଦୁଇ ଜଣ ଏଠି ବସିକି ଭିଡ଼ିଓ କରୁଛନ୍ତି। ଇଣ୍ଡିଆ ଗେଟ୍ କହୁଥିଲ?
ଏଇଠି ଦିଲ୍ଲୀ ଚଲୋ।
କ'ଣ ହେଇଛି ଆସତି ଏ ଜାଗୃତି, କ'ଣ ହେଇଛି?
ଏଇଟା ଇଣ୍ଡିଆ ଗେଟ୍ ଥିଲା।
ଏଇଟା ଇଣ୍ଡିଆ ଗେଟ୍ ଥିଲା। ଆମେ ଯୋଉ ପଟେ ଏଣ୍ଟ୍ରି କରୁଥିଲୁ, ଜାଣିପାରିଲେନି, ଏଣ୍ଟ୍ରି କରିଦେଲେ। ହଉ ଛାଡ଼।
ଭାରତ ମାତା କି ବନ୍ଦେ
ଜୟ। ମାତରମ୍। ଦେଖନ୍ତୁ ସାଙ୍ଗମାନେ, ପଛ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ଜାଗା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ନଜାରା। ହଉ, ଠିକ ଅଛି।
ସୁନା ଯୋଉ ଚେନ୍ କେତେ ଟଙ୍କା ନିଏ?
କୁହ।
ନର୍ମାଲ।
ନର୍ମାଲ କେତେ ପଡ଼ିବ? ମାନେ ଭଲ ଆନେ 250, 300। ଠିକ ଅଛି। ଏଠି ହଁ, ଖାଇବା।
ନିଅ।
ଗୁପଚୁପ ଖାଇବା।
ଗୋଲ୍ଡ ବାଲା ଦୁଇଟାକୁ 200-300 କହୁଛି।
ଏବେ ଆମେ ବୁଲାବୁଲି କରିକି ପୁରା ଥକି ଯାଇଛୁ, ପାଣି ଫାଣି ପିଇକି। ଏବେ ଆମେ ଖାଉଛୁ। ଏଇଟା କ'ଣ ଖାଉଛ?
ନେ।
ଏଇଟା କ'ଣ ଖାଉଛ?
ବେ ଆଳୁ ଭଜା ଆମ ଓଡ଼ିଶାରେ କୁହନ୍ତି।
କ୍ରିପ୍ସି ପଟାଟୋ
କ୍ରିପ୍ସି କିଛି ନୁହଁ, ଆଳୁ ଭଜା।
ହେଲା।
ଆମ ଘର ଆଡ଼େ ସରୁ ସରୁ ଆଳୁ ଭଜା କରନ୍ତି, ଟିକେ ଗୋଲ ଗୋଲ କରିକି ନିଆଁରେ ପୋଡ଼ି ଦେଇଛନ୍ତି, କହୁଛ କ୍ରିପ୍ସି।
ରୋଲ ଖାଇବ ନା ପେଟିସ୍ ଖାଇବ ନା ମୋମୋ ଖାଇବ?
ରୋଷେଇ।
ରୋଲ୍। ଏବେ ଆମେ କ'ଣ ଖାଇବା ବୋଲି ଭାବୁଛେ, ଯାଉଛେ, ଦେଖାଯାଉ କ'ଣ କ'ଣ ଖାଇବା। ବହୁତ ଜୋରସେ ଭୋକ କଲାନି, ବୁଲାବୁଲି କରିକି ଥକି ଯାଇଛେ, ଶୋଷ ବହୁତ ଲାଗିଥିଲା, ପାଣି ପିଇ ଦେଇଛେ, ଏବେ ପେଟରେ ମୂଷା ଦୌଡ଼ୁଛି। ଏବେ ଆମେ ଏଇଠି ଆସିଛୁ, ଦେଖିବା ଏ ଦିଦି ଆମକୁ କ'ଣ ଖୁଆଉଛନ୍ତି, କ'ଣ ଅଛି, କ'ଣ ଖାଇବା ଦେଖିବା। ଆମେ ଏବେ ଏଗୁଡ଼ା ସବୁ ଖାଇସାରିଲୁଣି, ଫିର୍ ବି ଆମକୁ କିଛି ଖଟା ମିଠା କ'ଣ ଖାଇବା ପାଇଁ ଇଚ୍ଛା ହେଉଛି ତୁମକୁ?
ଓଲା ଯିବା ନା ଅଟୋ
ଖଟା।
ଖଟା ମିଠା ଟିକେ ଚଟପଟା ଖାଇବା ପାଇଁ ବହୁତ ମନ ହେଉଛି, ତ ସେଇଥିପାଇଁ ଖଟା ମିଠା ଚଟପଟା ଖାଇବା ପାଇଁ ଭାବୁଛେ ଗୁପଚୁପ୍ ଖାଇବା, ନହେଲେ ଏଇସବୁ ଯେଉଁ ମସଲା ସବୁ ପାଣି ଅଛି
ପଳେଇ ଆସିବ
ମୋ ଉଠ ସିଝି ଦେଇଛି ରେ।
ଏଗୁଡ଼ା ଟିକେ ଖାଇବା ଭାବୁଛେ। ଦେଖାଯାଉ ଆମେ କ'ଣ ଖାଉଛୁ। ଆଉ କ'ଣ କହିବ? ଏ ଛୁଆ ଆଉ ସମ୍ଭାଳି ପାରିଲେନି। କ'ଣ ଖାଉଛୁ ଦିଦି? ଏ ଛୁଆ ଆଉ ସମ୍ଭାଳି ପାରିଲେନି, ଏବେ ଚଟପଟା ଜିରା ପାଣି ପିଉଛନ୍ତି ଆଉ ହଜମ କରିବା ପାଇଁକି।
20 ଟଙ୍କାର ଡବା ଷ୍ଟ୍ରଙ୍ଗ ନୁହଁ।
20 ଟଙ୍କାରେ ୟାକୁ ଖାଇବା ବି ଦଉଛି, ଡବା ବି ଷ୍ଟ୍ରଙ୍ଗ ଡବା।
କେତେ ଭଲ ଲାଗୁଛି ପୁରା।
ଭଲ ଲାଗୁଛି ନା? ହଁ।
ଦେଖିଛ?
ନେଇଯା ନେଇଯା, ରଶ୍ମିତା, ପେମେଣ୍ଟ ଦେଇଦେବ।
ଦିଦି ବନେଇ ସାରିଲେଣି, ଆମର ରେଡ଼ି ହେଇଗଲାଣି, ଏବେ ଆମର ଆସିଯାଇଛି। ଆମେ ଏବେ ଏଇଟା ନେଇକି ଯାଉଛୁ, ଆମର ଟାଇମ୍ ହେଇଗଲାଣି, ଏବେ 7ଟା ହେଇଗଲାଣି। ଆମେ ପୁରା ଆଖପାଖରେ ବହୁତ ଶୀଘ୍ର ଶୀଘ୍ର ଯାଉଛୁ। ହଁ, କୁହ। ଆମର ଲେଟ୍ ହେଇଗଲାଣି। କେମିତି ଲାଗୁଛି ରଶ୍ମିତା ସ୍ପ୍ରିଙ୍ଗ ରୋଲ୍? ହଁ, ଆମର ଲେଟ୍ ହେଇଗଲାଣି ବହୁତ ଜୋରସେ, ସେଥିପାଇଁ ଆମେ ବହୁତ ନ ଖାଇକି ଏଇଟା ନେଇକି ଯାଉଛୁ, ଖାଇ ଖାଇ ଏବେ ପଳେଇବୁ। ଆଉ ଆଜିକାର ତ ଆମର ଏଇ ବୁଲା ମସ୍ତି ମଜା ଏହା ସବୁ ହେଲା, ଯାଉଛୁ। କୁହ।
ଫାଇନାଲି ଆମ ବୁଲା ସରିଯାଇଛି। ଏଇଟା ଲାଷ୍ଟରେ ଆମେ ଏଣ୍ଡିଙ୍ଗ କରୁଛୁ ଟିକେ ପେଟ ପୂଜା କରିକିରି। ସ୍ପ୍ରିଙ୍ଗ ରୋଲ୍ ଖାଇଲୁ, ସ୍ପ୍ରିଙ୍ଗ ପୋଟାଟୋ ରୋଲ୍ସ ଖାଇଲୁ, ତାପରେ ଏବେ ଜିରା ୱାଟର ବି ଖାଉଛୁ, ତାପରେ କାଲା ଖଟ୍ଟା ଗୋଲା ବି ଖାଇଥିଲୁ, ଆପଣମାନେ ଦେଖିଥିଲେ। ଏବେ ସେଇଥିପାଇଁ ଆମେମାନେ ଯାଉଛୁ, ଅଟୋ ବି ବୁକ୍ କରିସାରିଲୁଣି। ଅଟୋ ଆମର ଗେଟ୍ ପାଖେ ଛିଡ଼ା ହେଇଛି ଆମ ପାଖରେ।
କାହିଁକିନା ଲେଟ୍ ହେଇଗଲାଣି, ଆମେ ହଷ୍ଟେଲ ଯିବୁ ନା, ହଷ୍ଟେଲରେ 7ଟାରେ ଏଣ୍ଟ୍ରି ଅଛି, ତା ପୂର୍ବରୁ ଗଲେ ଆମକୁ ଫାଇନ୍ ଲାଗିବ, ତ ସେଥିପାଇଁ ଆମେ ଏବେ ଯାଉଛୁ।
ଲେଟ୍।
ଆଉ ଆଜିକାର ଯଦି ଆପଣଙ୍କୁ ଆମ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆମର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ହଁ,
କମେଣ୍ଟ କରିବେ,
ସେୟାର ବି କରିବେ।
ଲାଇକ୍ ବି କରିବେ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତିକା ଆଜି ଆମର ମସ୍ତି ମଜାର ଦିନ କଟିଲା। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।